ପୁଅ ବୋହୂ କିଏ ଆମେ ଜାଣିପାରିଲୁନୁ, ପୁଅ ଝିଅ କିଏ ଜାଣିପାରିଲୁନୁ।
ବୋହୂ, ମୁଁ ପୁଅ, ମୋ ସ୍ତ୍ରୀ ବୋହୂ, ଆଉ ମୋ ବାବା ତାଙ୍କର ଭାଇ, ତାଙ୍କ ବଡ଼ ଭାଇ, ମୁଁ ଅଛି,
ଆପଣ ତ ଗଲେନି ଭିତରକୁ, ତାହେଲେ କିଏ ଅଛି ତାହେଲେ ଭିତରେ କିଏ ଅଛି ଭିତରେ? ଶୁଣି, ଆଚ୍ଛା ଛାଡ଼, ଆପଣ କହୁନାହାନ୍ତି ତ ଆମେ ପ୍ରଶ୍ନ କରିଦଉଛୁ।
ମୁଁ ଅଛି।
ପାଣ୍ଡିଆନ ଆଜ୍ଞା, କାର୍ତ୍ତିକ ପାଣ୍ଡିଆନ ଆଉ ସୁଜାତା ପାଣ୍ଡିଆନ ଉଭୟ ଅଛନ୍ତି ଆଜ୍ଞା।
ଓଡ଼ିଶାବାସୀ ଅଛନ୍ତି, ଓଡ଼ିଶାବାସୀଙ୍କର ପ୍ରାର୍ଥନା ଅଛନ୍ତି। ନାହାନ୍ତି ତ? ଅଛନ୍ତି ଆପଣ?
ନା, ଆମେ ପଚାରୁଛୁ।
ନା, ମୁଁ ତ ଦେଖିନି ତାଙ୍କୁ।
ଅସୁସ୍ଥ ଅଛନ୍ତି ନବୀନ ଆଉ ଭେଟିବାକୁ ଆସୁଛନ୍ତି ବିଜୁ ଜନତା ଦଳର ଛାମୁଆ ନେତା। ଆମ ସହିତ ରହିଛନ୍ତି, ସିଧାସଳଖ ଭାବରେ ଆଲୋଚନା କରିବା ମନ୍ମଥ ରାଉତରାୟ। ଭେଟିଲେ ସାର୍ ଅଛନ୍ତି, ସୁସ୍ଥ ଅଛନ୍ତି?
ଶୁଣନ୍ତୁ, ପ୍ରଥମେ ମୁଁ ଆଉଟ୍ ଅଫ୍ ଟପିକ୍ ଯାଇପାରେ ଆପଣଙ୍କ କ୍ୱେଶ୍ଚନ୍, ବଟ୍ ମୁଁ ଭାବୁଛି ଏଇଟା କହିଦେବା ଦରକାର। ଆମର କେଉଁ ବି ପରିଜନ ମାନେ ଯେବେ ଏତେ ସ୍ପେଶାଲିଷ୍ଟ ହସ୍ପିଟାଲ୍ସ ମାନଙ୍କୁ ଆସୁଛେ, ଆମେ ଆପଣଙ୍କର ହୁଅନ୍ତୁ, ମୋର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ବହୁତ ଦାୟିତ୍ୱବାନ ଡକ୍ଟର୍ସ ଅଛନ୍ତି, ସବୁ ଇକ୍ୱିପମେଣ୍ଟସ୍ ଅଛି। ଆମକୁ ଆଗ ଭଳିଆ ବ୍ୟସ୍ତ ହେଇକି ଆସିକି ଟିକେ ଗହଳି କରିବା, କାହିଁକିନା ଇନିସିଆଲି ଯିଏ ଆଡ଼ମିଟ୍ ହୁଏ ତାର କିଛି ସ୍ୱାସ୍ଥ୍ୟ ହିଁ ତ ଖରାପ ଥାଏ ବୋଲି କରେ। ସେ ଯେଉଁ ପର୍ଯ୍ୟନ୍ତ ଷ୍ଟେବଲ୍ ହେଇନାହାନ୍ତି ଆଉ ଯେଉଁ ପର୍ଯ୍ୟନ୍ତ ଗୋଟେ ପଜିଟିଭ୍ ନ୍ୟୁଜ୍ ଆସିନି, ତାଙ୍କର ଅତି ମାନେ ପାଖାପାଖି ପୁଅ ଝିଅ ରିଲେଟିଭ୍ ଆସିଲେ ଚଳିବ, ଆମେ କିଛି ଗହଳି କରୁନାହାନ୍ତି। କାରଣ ଆମେ ଏତେ ଗହଳି କରିଦେବା, ହସ୍ପିଟାଲର କ'ଣ ହେବ?
ନବୀନଙ୍କ ପୁଅ ଝିଅ କିଏ କି ପାଖ ଲୋକ ଟିକେ
ନାଇଁ, ଏତେ ତ ପାଖ ଲୋକ ବହୁତ ଅଛନ୍ତି, ଆପଣଙ୍କ ପାଖରେ ସେ ନାହିଁ, ଆପଣ ସେଇଟା ବୁଝିପାରିବେ ନାଇଁ, ଆପଣ ବୁଝିପାରୁନାହାନ୍ତି।
ଆପଣ, ଆମେ ଜାଣିନୁ ବୋଲି ଆପଣଙ୍କୁ ପଚାରିଲୁ।
ମୋ କଥାଟା କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଏ ଡାଇଲଗ, ଏ କଥାଟା କହିବି।
ହଁ,
ତ ଯେତେବେଳେ ଆସୁଛେ ତ ମାନେ ଡକ୍ଟର୍ସ ବି ବ୍ୟସ୍ତ ହେଇଯାଉଛନ୍ତି, ତାଙ୍କ ସାଥିରେ ଯେଉଁ ଷ୍ଟାଫ୍ ଅଛନ୍ତି ସେମାନେ, ଖାଲି ନବୀନ ବାବୁ ତ ପେସେଣ୍ଟ ନୁହଁ, ଆହୁରି ପେସେଣ୍ଟ ଅଛନ୍ତି, ତାଙ୍କର ବି ଭୁଲ କ'ଣ?
ନାଇଁ ସବୁ ଠିକ ଅଛି ଯେ, କିନ୍ତୁ ନବୀନଙ୍କ ପରିବାର ତ ଆପଣ ମାନେ ନା, ତ ତାଙ୍କର କିଏ ପାଖ ଲୋକ, ପୁଅ ଝିଅ କିଏ?
ତ ସେଇ ଯେଉଁ ଡିଷ୍ଟର୍ବ ହେଉଛନ୍ତି, ଶୁଣନ୍ତୁ, ଶୁଣନ୍ତୁ ତ, ଶୁଣୁନାହାନ୍ତି। ପୁଅ ତ ଆପଣ ବି ମୁଁ ବି 4.5 କୋଟି ଯାକ ପୁଅ ଆଉ ଝିଅ, ଆଉ ତ ଆପଣ ମାନୁନାହାନ୍ତି ସେଇଟା, ଆପଣ ମାନୁନାହାନ୍ତି ବୋଲି ସେଇଟା ଆପଣ ଜମା ତାଙ୍କୁ ଗୁରୁ ଭଳି ମାନି ନାହାନ୍ତି କି ବାପା ଭଳି ମାନୁନାହାନ୍ତି ବୋଲି ଆପଣ, ସେଇଟା ଆପଣଙ୍କର ପ୍ରୋବ୍ଲେମ୍, ମୋର ନୁହଁ।
ହଁ, କିନ୍ତୁ ଭେଟୁଛନ୍ତି କିଏ ସେ 4.5 କୋଟି ଭିତରୁ କିଏ? ସେ 4.5 କୋଟି ଭିତରୁ କିଏ ଭେଟୁଛନ୍ତି? ନାଇଁ
ତ ସିଏ ତ ସମସ୍ତଙ୍କୁ ପୁଅ ଝିଅ ମାନୁଛନ୍ତି। ମୁଁ ଖାଲି କହୁଛି ଏଇଟା ଶୁଣନ୍ତୁ, ଯେତେବେଳେ ଆସିକି ଗହଳି କରୁଛନ୍ତି, ତାଙ୍କ ଡକ୍ଟର୍ସ ମାନେ ଡିଷ୍ଟର୍ବ ହେଉଛନ୍ତି, ତାଙ୍କର ଏଣ୍ଟାୟାର ଷ୍ଟାଫ୍ ଡିଷ୍ଟର୍ବ ହେଉଛି, ସବୁ ପେସେଣ୍ଟ ମାନେ ବି ହଇରାଣ ହେଉଛନ୍ତି।
ନାଇଁ, ଆପଣ ଯୋଉ କହିଲେ କେବଳ ପୁଅ ଝିଅ ଭେଟିବେ, ନବୀନଙ୍କର ପୁଅ ଝିଅ କିଏ ସେ ଭେଟୁଛନ୍ତି?
ତ ଆମକୁ ଟିକେ ଦାୟିତ୍ୱବାନ ଓଡ଼ିଆ ଭଳିଆ ହେବାକୁ ପଡ଼ିବ। ଟିକେ ପଜିଟିଭ୍ ନ୍ୟୁଜ୍, ଆଜି ସକାଳେ ଯେତେବେଳେ ଆମେ ଜାଣିଲେ ସବୁ ପାରାମିଟର ଷ୍ଟେବଲ୍ ହେଇଗଲାଣି, ସନ୍ଧ୍ୟା 4ଟା ବେଳେ ପ୍ୟାନେଲ୍ ଅଫ୍ ଡକ୍ଟର୍ସ ବସିବେ, ସେ ଡିସାଇଡ଼୍ କରିବେ ତାଙ୍କୁ ରଖିବା ନା ଆଉ ଗୋଟେ 2 ଦିନ ଖଣ୍ଡେ ଏକ୍ସଟେଣ୍ଡ କରିବା। ତ ଯେତେବେଳେ ଇଏ ନ୍ୟୁଜ୍ ମିଳିଲା, ସେତେବେଳେ ମୁଁ ଭାବୁଛି ମୁଁ ସେତିକି ବେଳେ ଆସିକି ପହଞ୍ଚିଲି ଯେତେବେଳେ ତାକୁ ଡିଷ୍ଟର୍ବ ଆଉ ହେବେନି, ତାଙ୍କର ଟ୍ରିଟମେଣ୍ଟରେ କିଛି ପ୍ରୋବ୍ଲେମ୍ ହେବନି।
ନା, ଆପଣ ଖାଲି ଡକ୍ଟରଙ୍କୁ ଡିଷ୍ଟର୍ବ କରି ପଳେଇଲେ, ପେସେଣ୍ଟକୁ ନୁହେଁ।
ତ ଡକ୍ଟରଙ୍କୁ କେତେବେଳେ ଡିଷ୍ଟର୍ବ ହେଲେ?
ହଁ, କାହାକୁ ଭେଟିଲେ?
ଆପଣ ଯେଉଁ ଏଇଠି ଛିଡ଼ା ହେଇଛନ୍ତି, ଆପଣ ତ ଟ୍ରାଫିକକୁ ଛାଡ଼ୁନାହାନ୍ତି, ଆପଣ ତ ଏଇଠି ଗେଟ୍, ଆପଣ ଗେଟ୍ ମୁହଁରେ ଛିଡ଼ା ହେଇକି ଆମ୍ବୁଲାନ୍ସକୁ ଛାଡ଼ୁନାହାନ୍ତି ନା?
କାହାକୁ ଆପଣ ଭେଟିଲେ? କାହାକୁ ଆପଣ ଭେଟିଲେ? କାହାକୁ ଆପଣ ଭେଟିଲେ? କାହାକୁ ଆପଣ ଭେଟିଲେ କାହାକୁ?
ବଟ୍ ଆପଣ ତ ଗେଟ୍ ମୁହଁରେ ଛିଡ଼ା ଆମ୍ବୁଲାନ୍ସ ଛାଡ଼ିଲେନି, ଆଉ ଯିଏ ଚାଲିଯିବ ଆମ୍ବୁଲାନ୍ସରେ କିଏ ଓଡିଶା ରିପୋର୍ଟର ନେବ ଦାୟିତ୍ୱ କି ଦେବେନି?
ଆପଣ ଖାଲି ଭେଟିଲେ କାହାକୁ?
ଆମ୍ବୁଲାନ୍ସଟାକୁ ଛାଡ଼ୁନାହାନ୍ତି ଆପଣ, ପୁଣି ମୋତେ କହୁଛନ୍ତି।
ଆପଣ ଭେଟିଲେ କାହାକୁ?
ମୁଁ ଦେଖିଲି, ମୁଁ ଦେଖା ହେଲି, ପିଆରଙ୍କୁ ଦେଖା ହେଲି, ଆଉ ମୁଁ ଦେଖା ହେଲି ପ୍ୟାନେଲ୍ ଅଫ୍ ଡକ୍ଟର୍ସ ଯେଉଁମାନେ ପ୍ରତି 3 ଘଣ୍ଟା 4 ଘଣ୍ଟାରେ ବ୍ରିଫ୍ ଦେଉଛନ୍ତି। ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଭାବରେ ଟ୍ରିଟମେଣ୍ଟ ହେଉଛି ଆଉ ଏକ୍ସେଲେଣ୍ଟ, ସମ୍ ଅଲ୍ଟିମେଟ୍ର ଷ୍ଟାଫ୍ ଏକ୍ସେଲେଣ୍ଟ, ବହୁତ ବଢ଼ିଆ କାମ କରୁଛନ୍ତି।
ନାଇଁ, କିନ୍ତୁ ପୁଅ ବୋହୂ କିଏ ଆମେ ଜାଣିପାରିଲୁନୁ, ପୁଅ ଝିଅ କିଏ ଜାଣିପାରିଲୁନୁ।
ବୋହୂ, ମୁଁ ପୁଅ, ମୋ ସ୍ତ୍ରୀ ବୋହୂ, ଆଉ ମୋ ବାବା ତାଙ୍କର ଭାଇ, ତାଙ୍କ ବଡ଼ ଭାଇ, ମୁଁ ଅଛି,
ଆପଣ ତ ଗଲେନି ଭିତରକୁ, ତାହେଲେ କିଏ ଅଛି ଭିତରେ? ତାହେଲେ ଭିତରେ କିଏ ଅଛି ଭିତରେ? ଶୁଣି, ଆଚ୍ଛା ଛାଡ଼, ଆପଣ କହୁନାହାନ୍ତି ତ ଆମେ ପ୍ରଶ୍ନ କରିଦଉଛୁ।
ମୁଁ ଅଛି।
ପାଣ୍ଡିଆନ ଆଜ୍ଞା, କାର୍ତ୍ତିକ ପାଣ୍ଡିଆନ ଆଉ ସୁଜାତା ପାଣ୍ଡିଆନ ଉଭୟ ଅଛନ୍ତି ଆଜ୍ଞା।
ଓଡ଼ିଶାବାସୀ ଅଛନ୍ତି, ଓଡ଼ିଶାବାସୀଙ୍କର ପ୍ରାର୍ଥନା ଅଛନ୍ତି। ନାହାନ୍ତି ତ? ଅଛନ୍ତି ଆପଣ?
ନା, ଆମେ ପଚାରୁଛୁ।
ନା, ମୁଁ ତ ଦେଖିନି ତାଙ୍କୁ।
ଆଚ୍ଛା, କାଲି କ'ଣ ଏମିତି କହିଲେ କି ନା "I am down, not out"?
ଆପଣ ବୁଝିପାରିଲେ ନା ନାହିଁ ସେ ଡାଇଲଗ୍ ଫାର୍ଷ୍ଟ?
ହଁ, ଆମେ ବୁଝିପାରୁନୁ ବୋଲି ପଚାରୁଛୁ, ଆମେ ପଚାରୁଛୁ।
ନା, ଆପଣ ବୁଝିଛନ୍ତି ନା ନାହିଁ? କାହିଁକିନା ଆପଣଙ୍କର ଗୋଟେ ଓଡ଼ିଶା ପୋଷ୍ଟ ଇଂଲିଶ ଏଡିଟର ମାନେ ଅଛନ୍ତି, ସିଏ ବୁଝେଇଛନ୍ତି ନା ବୁଝେଇ ନାହାନ୍ତି? I might be down but I am not out. ଏଇଟା ଓଡ଼ିଶା ପଲିଟିକ୍ସ ପାଇଁକି ଏଇଟା ମନେ ରଖିଥାନ୍ତୁ। ଏଇଟା ହେଉଛି ଗୋଟେ ଏତେ ବଡ଼ ଷ୍ଟେଟମେଣ୍ଟ ଯେ ପରିବର୍ତ୍ତନ ଆଉ ଚେଞ୍ଜ ଇନ୍ ପଲିଟିକ୍ସ ଏଇ ଡାଇଲଗ୍ ପରେ ଆସିବ।
ତାହେଲେ ଏବେ ବି ପାଣ୍ଡିଆନ ସବୁ କିଛି,
ଏଇଟା ବହୁତ ଦରକାର, ସମସ୍ତେ ରହିବା କଥା, ଯିଏ ଓଡ଼ିଶାକୁ ଭଲ ପାଉଛନ୍ତି ସମସ୍ତେ ଏଇ କଥାଟା କହିବା କଥା। ଅସୁବିଧାରେ I might be down but I am not out, ମୋ ଓଡ଼ିଶା ମାଟି ପାଇଁ ମୁଁ ଲଢ଼େଇ କରିବି।
ତାମାନେ ସିଏ ଯାହା, ତାର ଅର୍ଥ ହେଲା ମୁଁ ଯାହା ଚାହିଁବି ସେୟା ହିଁ ହବ।
ଷ୍ଟ୍ରେଟ୍ ଆଣ୍ଡ ସିମ୍ପଲ୍। ନାଇଁ, ଏଇଟା ତ ଭୁଲ କହିଲେ ଆପଣ, ଆପଣ ଇଂଲିଶ ବୁଝିପାରୁନାହାନ୍ତି। ତ ମୁଁ ସେ ଭାବୁଛି ଆପଣ ଇଂଲିଶଟା ସିନା ବୁଝିପାରିଲେ ହେବ। ସିଏ କହୁଛନ୍ତି ଯେ ଯେତେ ଅସୁବିଧା ହେଲେ ବି ଆମ ମାଟି ପାଇଁ ମୁଁ ଲଢ଼େଇ କରିବି, ତା ଅଧିକାର ପାଇଁ ଲଢ଼େଇ କରିବି।
ଆଚ୍ଛା, ମାଟି ପାଇଁ ନା ପାର୍ଟି ପାଇଁ? ମାଟି ପାଇଁ ନା ପାର୍ଟି ପାଇଁ?
ସେଇଟା ଓଡ଼ିଶା ପୋଷ୍ଟ କରେ, ଓଡିଶା ରିପୋର୍ଟର କରେ ପାର୍ଟି ପାଇଁ, କିନ୍ତୁ ଏଇଟା ହେଇଛି, ଏଇଟା ଓଡ଼ିଶାର, ଏଇଟା ହେଉଛି ଓଡ଼ିଶାର ପାର୍ଟି।
ହଁ, ଦଳୀୟ ଲୋକଙ୍କୁ କୁହାଗଲା ନା, ମାନେ ଷ୍ଟେଜରୁ।
ନାଇଁ ତ, ଦଳୀୟ ଲୋକଙ୍କୁ କୁହାଇନି ତ,
ହଁ, ଆପଣଙ୍କ ରାଜା ହିଁ କୁହାହେଇଛି କାଲି, ଆପଣ ଜାଣିନାହାନ୍ତି?
ନାଇଁ ତ, ରାଜା ଭାଇଙ୍କୁ ତ କୁହାଇନି। ରାଜା ଭାଇଙ୍କ ସାଥିରେ ତ ଆମେ ସକାଳେ କଥା ହେଇଥିଲୁ, କାହିଁ ତ ସିଏ କହିନାହାନ୍ତି।
ହଁ, ରାଜା ଭାଇ କହିନାହାନ୍ତି ବୋଧେ ଆପଣଙ୍କୁ,
ନା, ସିଏ କହିନାହାନ୍ତି, ସେ ଓଡ଼ିଶା ପୋଷ୍ଟକୁ କହିଥିବେ, ରିପୋର୍ଟରଙ୍କୁ କହିଥିବେ, ଆମକୁ କହିନାହାନ୍ତି।
ଆପଣ ଜାଣିପାରୁନାହାନ୍ତି ତାହେଲେ।
ନାଇଁ ନାଇଁ ନାଇଁ, କିନ୍ତୁ ସିଏ
କିନ୍ତୁ ନବୀନଙ୍କୁ ଭେଟିବାକୁ ଦିଆଯାଉନି କି ଆପଣମାନଙ୍କୁ?
ମୁଁ ଭାବୁଛି ଯେ ଗୋଟେ ପେସେଣ୍ଟକୁ, ଗୋଟେ ରୋଗୀକୁ ଯିଏ କିଛି ସମୟ ପାଇଁ ଆଇସିୟୁକୁ ଯାଇଥିବେ, ସେନ୍ସିଟିଭ୍ ଏରିଆରେ ଥିବେ, ଇନଫେକ୍ସନ୍ ନ ସ୍ପ୍ରେଡ୍ କଲାବେଳକୁ, ଆରେ ଘରେ ଥିଲାବେଳେ ଏତେ ଟ୍ରାନ୍ସପେରେନ୍ସି ଥିଲା ଯେ ମୋ ଭଳିଆ ସାଧାରଣ ବ୍ୟକ୍ତି ସବୁଦିନ କ'ଣ ଟ୍ରିଟମେଣ୍ଟ ଦେଉଛନ୍ତି।
ଘରେ ଥିଲାବେଳେ ବମ୍ବେରୁ ଆସିଲା ପରେ ଭେଟୁଥିଲେ?
ହଁ, ଭେଟିଆଟା ମନା କରାଯାଇଥିଲା।
ବମ୍ବେରୁ ଆସିଲା ପରେ
ଆପଣ ଯେହେତୁ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ପାଇଁ ଏତେ ମାନେ ଇଣ୍ଟରେଷ୍ଟେଡ୍ ନୁହନ୍ତି, ସେଇଥିପାଇଁ ଆପଣଙ୍କ ପାଖକୁ କିଛି ଡିଟେଲ୍ସ ନାହିଁ। ଯଦି ଆପଣ ଜାଣିଥାନ୍ତେ ସେ ପ୍ୟାନେଲ୍ ଅଫ୍ ଡକ୍ଟର୍ସ କ'ଣ କହିଛନ୍ତି ଯେ ଆପଣ ମ୍ୟାକ୍ସିମମ୍ କେତେ ଜଣଙ୍କୁ ଦେଖାଇ ପାରିବେ ଦିନକୁ, ଏକ୍ସଟର୍ନାଲ ବ୍ୟକ୍ତିମାନଙ୍କୁ ଦେଖାହେବେନି, ଇନଫେକ୍ସନ୍ ହେବାର ଚାନ୍ସେସ୍ ହେଇଥାଇପାରେ।
ପାର୍ଟି ପକ୍ଷରୁ କିଛି କୁହାହଉନି ତ, ଆମେ ତ କେମିତି ଜାଣିବୁ?
ତାପରେ ମୁଁ ଯେତେବେଳେ ଯେହେତୁ ମୁଁ ଜାଣିପାରୁଛି, ହଁ, ତ ମୁଁ ସେ କରେକ୍ଟ କାହିଁ ବି ରହିବ, ମୁଁ ଯେ ଆପଣ କ'ଣ ସେ ଦଳୀୟ ବ୍ୟକ୍ତି କି ନୁହନ୍ତି, ତ ମୁଁ ଯେହେତୁ ସେ ଦଳର ବ୍ୟକ୍ତି, ତ ମୋ ପାଖେ ସବୁ ଡେଟା ଆସୁଥିଲା, ସାର୍ଙ୍କ ଟ୍ରିଟମେଣ୍ଟ ଚାଲିଛି, କିଏ ଡକ୍ଟର୍ସ ଆସୁଛନ୍ତି, କେତେ କେତେ ଫିଜିଓଥେରାପି ହେଉଛି, କେତେ ସିଏ ବେଳେବେଳେ ଅନଇଜି ଫିଲ୍ କରୁଛନ୍ତି, ସେସବୁ ଆମକୁ ଆସୁଥିଲା।
ଆମେ ତ ଭିତରୁ ଯାଇପାରିବୁନି, ଆପଣଙ୍କ ଭଳି ଆମ ପାଖରେ ସୁବିଧା ନାହିଁ ନା।
ଅପ୍ସ ଆଣ୍ଡ ଡାଉନ୍ ରହିବ ରିକଭରିରେ, କାହିଁକିନା ବମ୍ବେରୁ କହିଥିଲେ 3 ମାସ ମିନିମମ୍ ରିକଭରି, 90 ଦିନ। 90 ଦିନ କ'ଣ ହେଲାଣି? ହେଇନି। ତ ଯେହେତୁ ତାଙ୍କୁ ଅନଇଜି ଫିଲ୍ ହେଲା, ଆସିଛନ୍ତି ସମ୍ ଅଲ୍ଟିମେଟକୁ। ମୁଁ ଏତିକି ଭାବୁଛି ଯେ ଯେତେକ ମିଡ଼ିଆ ଅଛନ୍ତି ଓଡ଼ିଶାରେ, ମୁଁ ଭାବୁଛି ସେମାନେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ପାଇଁକି ତ ଚିନ୍ତାରେ ଥିବେ, ସେ ଚାହୁଁଥିବେ ଯେ ସେ ସ୍ୱସ୍ଥ ରୁହନ୍ତୁ। ମୁଁ ଭାବୁଛି, ମୋତେ କାହିଁ ଲାଗୁନି ଗୋଟେ ଅଧେ ଚ୍ୟାନେଲ୍ ମୁଁ ଜାଣିଛି ଚାହୁଁନାହାନ୍ତି, କିନ୍ତୁ ମୁଁ ଭାବୁଛି ଯେ ତାଙ୍କର ବି ପରିବର୍ତ୍ତନ ହେବ ଗୋଟେ ନା ଗୋଟେ ଦିନ।
ସମସ୍ତେ ଚାହୁଁଛନ୍ତି, ମିଡ଼ିଆ ନୁହେଁ, ସବୁ ଲୋକ ଚାହୁଁଛନ୍ତି। ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ, ବହୁତ ନେତା ଆସିଲେ କିନ୍ତୁ ନବୀନଙ୍କୁ କେହି ଭେଟି ପାରିଲେ ନାହିଁ ଏବଂ ସମସ୍ତେ କେବଳ ଡକ୍ଟରଙ୍କୁ ଦେଖିକି ଭେଟିକି ମନ ଶାନ୍ତ କରିକି ଗଲେ।
ମୁଁ ଆଶା କରୁଛି ଆପଣ ଏଇଟା ପୁରା ବଜେଇବେ ବୋଲି ମୁଁ ଆଶା କରୁଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।
ମୁଁ ବହୁତ ଆଶାରେ ଅଛି ଆପଣ ଏଇଟା ବଜେଇବେ ବୋଲି।